ନମସ୍କାର, ମୁଁ ଆପଣମାନଙ୍କର ୱିଙ୍ଗ HD, I mean Santosh. ତ ଆପଣଙ୍କୁ ଆଉ ଗୋଟିଏ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇବା ସହିତ ଆପଣମାନେ ଦେଖିଥିବେ ଯେ କ'ଣ ନା ଆର ଏଇଟା ହେଉଛି ଯେଉଁଟାକି ସେକେଣ୍ଡ ଏପିସୋଡ଼। ଆପଣ ଟାଇଟେଲ୍ ଦେଖି ଜାଣିପାରିଥିବେ। ତ ଆପଣ ଯଦି ଏବେ ପର୍ଯ୍ୟନ୍ତ ଫାର୍ଷ୍ଟ ଏପିସୋଡ଼ ଦେଖିନାହାନ୍ତି, ତ ଜଲ୍ଦି ଯାଆନ୍ତୁ, ମୁଁ ଏଠି I ବଟନ୍ରେ ଆପଣଙ୍କୁ ସେ ଲିଙ୍କ୍ ଦେଇଦେଉଛି, ଆପଣ I button click କରନ୍ତୁ, ତାହାଫଳରେ ଆପଣ ଦେଖିପାରିବେ ଯଦି ଫାର୍ଷ୍ଟ ଏପିସୋଡ଼ ମିସ୍ କରିଥିବେ। ତ ଚାଲନ୍ତୁ ଏବେ ଆମର ଦେଖିବା ସେକେଣ୍ଡ ଏପିସୋଡ଼, ଯେଉଁଟାକି କୋଲାରର ଆଉ ଗୋଟିଏ ଆମେ ପ୍ଲେସ୍କୁ ଯାଇଥିଲୁ। ତ ତାର ଆଉ ମୁଁ କ'ଣ କହିବି, ଫାର୍ଷ୍ଟ ଏପିସୋଡ଼ ଯଦି ଆପଣ କିଛି ଜାଣିବାକୁ ଚାହାନ୍ତି ଅଧିକା, ଫାର୍ଷ୍ଟ ଏପିସୋଡ଼ ଦେଖନ୍ତୁ, କିଛି ଗୋଟେ ଘଟଣା ଘଟିଥିଲା ଯାହାକି ଆପଣ ଅଧିକା ଜାଣିପାରିବେ। ତ ଚାଲ ଆମେ ଦେଖିବା ଆମର ସେକେଣ୍ଡ ଏପିସୋଡ଼ କୋଲାର ଯିବା, ଚାଲ।
Antaragange is a mountain situated in the Satrughna mountain range in the southern portion of Karnataka, Kolar district. It is about 2 miles from the town of Kolar and 70 kilometers from Bangalore.
ଆସ୍ତେ ଆସ୍ତେ ଚାଲିବାକୁ ଭଲ ଲାଗୁଛି। ଆଉ ଥରେ ସିଡ଼ି ପଳେଇ ଆସିଲେ ଚଳିଯିବ ବହୁତ ଭଲ। ହାଲିଆ ହେଇଯିବ। ଏଇଟା ଲାଷ୍ଟ ବୋଧେ। ହୁଁ।
କିଛି କଲାନି ରେ ଜଗା, କିଛି କଲାନି। କାଇଁ ଏଇଲୋ ତା ମାଟା ଦେଖ ଛୋଟ, ତାକୁ କଣ କହୁଛି?
ତ କହୁଛି ତୁ କିଆ है ନା।
Antaragange basically famous for Sri Kashi Vishweshwara temple. The temple is dedicated to Lord Shiva. In the temple you will find a pond which gets a continuous flow of underground water from the mouth of Basava, I mean stone bull.
ଜଗା ଆଉନୁ ରେ। ପଡିଛି।